ସମସ୍ୟା ନେଇ ଦିନିକିଆ ଗସ୍ତରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅନୁଗୋଳ ଗସ୍ତରେ। ଧାନ ଏମଏସପି ମୂଲ୍ୟ ନେଇ ଅନୁଗୋଳ ସର୍କିଟ ହାଉସରେ ସମୀକ୍ଷା ବୈଠକ। ଚଳିତ ବର୍ଷ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ, ଏଥିପାଇଁ ପ୍ରସ୍ତୁତି କରାଯାଉଛି। ଆଉ ଚଳିତ ବର୍ଷ ଧାନର ମୂଲ୍ୟ 3100 ଟଙ୍କା ପାଇବ ଚାଷୀ। ଏଥିପାଇଁ ଆଜି ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅନୁଗୋଳ ଗସ୍ତରେ ଆସି ସମୀକ୍ଷା କରିଛନ୍ତି। ଜିଲ୍ଲାର ଅନୁଗୁଳ, ଛେଣ୍ଡିପଦା ଓ ପାଲଲହଡ଼ା ବିଧାୟକ ଏହି ସମୀକ୍ଷା ବେଳେ ଉପସ୍ଥିତ ଥିବାବେଳେ ଅନୁଗୁଳ ଜିଲ୍ଲାପାଳ ସମେତ ବହୁ ବରିଷ୍ଠ ଅଧିକାରୀଙ୍କ ସହ ସେ ଆଲୋଚନା କରିଥିଲେ। ଚଳିତ ବର୍ଷଠାରୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଚାଷୀମାନଙ୍କୁ ଦିଆଯିବ। ଅନୁଗୁଳ ଜିଲ୍ଲାର କୌଣସି ଚାଷୀ ଅସୁବିଧାରେ ନ ପଡ଼ି ପ୍ରକୃତ ମୂଲ୍ୟ କିଭଳି ପାଇବେ, ସେଥିପାଇଁ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ମଣ୍ଡିରେ ଜଣେ ଲେଖାଏଁ ଅଫିସରଙ୍କୁ ଦାୟିତ୍ୱ ଦିଆଯିବ। ଏହାସହ ଦୁଇଟି ଜିଲ୍ଲା ପାଇଁ ଜଣେ ଲେଖାଏଁ ମନ୍ତ୍ରୀ ଦାୟିତ୍ୱରେ ରହି ମଣ୍ଡି ସୁପରିଚାଳନା କରିବେ ବୋଲି ସମୀକ୍ଷା ପରେ ମନ୍ତ୍ରୀ ସୂଚନା ଦେଇଛନ୍ତି।
ସମୀକ୍ଷା ବୈଠକ ଥିଲା। ଆମର ଆଗକୁ ପ୍ରୋକ୍ୟୁରମେଣ୍ଟ କାମ ଚାଲିବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଥରକ କୃଷକମାନଙ୍କୁ କୁଇଣ୍ଟାଲ ପିଛା ପାଡ଼ି ଧାନର ରେଟ୍ 3100 ଟଙ୍କା ଦିଆଯିବ। ତେଣୁ 3100 ଟଙ୍କା କେମିତି କୃଷକମାନେ ପାଇବେ, କୃଷକମାନେ କେମିତି ସେଥିରୁ ଆଉ ଇଏ ହେବେ ନାହିଁ, ଅସୁବିଧାରେ ପଡ଼ିବେ ନାହିଁ, ସେଇ ବାବଦରେ ମିଟିଂ ଥିଲା। ଆମେ ସବିଶେଷ ତଥ୍ୟ ଅନୁଗୁଳ ଜିଲ୍ଲାର ପୁରା ନିଆଗଲା। ପୁରା ପ୍ରଶାସନ ପ୍ରସ୍ତୁତ ଅଛି। ଜିଲ୍ଲାପାଳ ମହୋଦୟଙ୍କଠୁ ନେଇ ସବୁ ପ୍ରଶାସନ ପ୍ରସ୍ତୁତ ଅଛନ୍ତି। ଆମେ ଏଥରକ ପ୍ରତ୍ୟେକ ମଣ୍ଡି ପିଛା ଜଣେ ଅଫିସରଙ୍କୁ ଇନଚାର୍ଜ ରଖାଯିବ ମଣ୍ଡିର ଏବଂ 5-6ଟା ମଣ୍ଡିକୁ ନେଇକରି ଜଣେ ମଣ୍ଡି ଇନଚାର୍ଜ, ମାନେ ସେ ଏରିଆ ଇନଚାର୍ଜ ରହିବେ। ରହିକି ପ୍ରତ୍ୟେକ କଲେକ୍ଟରମାନେ ମଧ୍ୟ ପୁରା ଇଏ ପ୍ରୋକ୍ୟୁରମେଣ୍ଟକୁ ଧ୍ୟାନ ଦେବେ ଏବଂ ଦୁଇଟା ଜିଲ୍ଲା ପାଇଁ ଜଣେ ମନ୍ତ୍ରୀ ଦାୟିତ୍ୱ ରହିବେ। ତେଣୁ ଇଏ ଯେଉଁ ପ୍ରୋକ୍ୟୁରମେଣ୍ଟ କାମ ଯେମିତି ସୁରୁଖୁରୁରେ ହେବ। ଏହି ବର୍ଷ ପ୍ରାୟ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମର ପ୍ରୋକ୍ୟୁରମେଣ୍ଟ ହେବ, ଗୋଟେ ରେକର୍ଡ଼ ହେବ। ତେଣୁ ଏ କାମ କେମିତି ସୁରୁଖୁରୁରେ ହେବ, ସେଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଆମେ ରିଭ୍ୟୁ ମିଟିଂ କରୁଛୁ। ଏ ପ୍ରଶାସନକୁ ପ୍ରସ୍ତୁତ କରିବା ପାଇଁ, ପ୍ରସ୍ତୁତ ରହିବା ପାଇଁ ନିବେଦନ କରୁଛୁ।
ସାର୍, ସ୍ପେସିଫିକ୍ କିଛି ମାନେ ଧରନ୍ତୁ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି ରାସନ ନେବା ପାଇଁ, ଯେମିତି ବିଶେଷ ଭାବେ ପାଲଲହଡ଼ା, ଆଠମଲ୍ଲିକ ଅଞ୍ଚଳ ବହୁତ ଏଇଭଳିଆ ଜାଗା ଅଛି,
ଆଜି ସେଇଟା ବାବଦରେ ଚର୍ଚ୍ଚା ହେଇଛି। ମାନ୍ୟବର ବିଧାୟକମାନେ ସେ ବିଷୟରେ ଆଲୋଚନା କରିଛନ୍ତି। ଯେଉଁମାନଙ୍କର ଅସୁବିଧା ହେଉଛି, ଦୂର ଦୂର ବାଟରୁ ଆସୁଛନ୍ତି, ପ୍ରକୃତରେ ଅସୁବିଧା ହେଉଛି, ତାଙ୍କ ଗାଁ ମାନଙ୍କରେ ସେ ରାସନ ପଠାଇ ଦିଆଯିବ। ପଠାଇବାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଖର୍ଚ୍ଚ ପ୍ରଶାସନ ବହନ କରିବ। ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ରାଇସ୍ ମିଲର ମାନେ ଗୋଟେ ପ୍ରିଭିୟସଲି ଗୋଟେ ମେମୋରାଣ୍ଡମ୍ ଦେଇଥିଲେ, ସେ ଉପରେ କିଛି ସରକାର?
ରାଇସ୍ ମିଲରମାନଙ୍କର ଡିମାଣ୍ଡ ଉପରେ ବିଚାର କରିବ ସରକାର ନିଶ୍ଚିତ ଭାବରେ।
ଦାରିଙ୍ଗବାଡ଼ିରେ ଯେଉଁ ଘଟଣାଟି ଘଟିଲା, ଦୁଇ ଜଣଙ୍କ ମୃତ୍ୟୁ ଘଟିଲା, ସେ କହୁଛନ୍ତି ଯେ ତାଙ୍କର କେୱାଇସି ନଥିଲା, ତାଙ୍କୁ ରାସନ 2 ମାସ ହେଲା ମିଳିନଥିଲା। ସେ ବିଷୟରେ କ'ଣ?
ମୁଁ ପାଖରେ ବି ସେ ଖବର ଅଛି, ତାକୁ ଇନକ୍ୱାରି କଲେ ଜଣାପଡ଼ିବ। ଇନକ୍ୱାରି କରିସାରିଲା ପରେ ସବିଶେଷ ରିପୋର୍ଟ ମିଳିବ।
ଯାତ୍ରା କାହିଁକି ମିଳିବାରେ ଅସୁବିଧା ଅଛି? କେୱାଇସି କାହିଁକି ମାନେ?
ଇକେୱାଇସି କାମ ଚାଲିଛି। ଇକେୱାଇସି କାମ ଆହୁରି 15 ଦିନ ଖଣ୍ଡେ ଚାଲିବ। ପୁରା ଇକେୱାଇସି ସରିଲା ପରେ ଆମେ ନୂଆ କାର୍ଡ଼ ଦେବୁ। ଏ ହେଉଛି କଥା। ଆଉ